ରାଇଡିହାରେ ପୋଲିସକୁ ଆକ୍ରମଣ ଘଟଣାରେ 13 ଜଣ ଗିରଫ। ସାହାରପଡ଼ା ବ୍ଲକ ରାଇଡିହା ପଞ୍ଚାୟତରେ ନାୟବ ସରପଞ୍ଚ ନିର୍ବାଚନ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ପ୍ରଶମିତ କରିବାକୁ ଯାଇ ସାହାରପଡ଼ା ଫାଣ୍ଡି ପୁଲିସ ଏଏସ୍ଆଇ ଶିବପ୍ରସାଦ ଆଇଚର ହାତ ଭାଙ୍ଗିଥିବା ବେଳେ ଲୋକଙ୍କ ଆକ୍ରମଣ ଏବଂ ପଥର ମାଡ଼ରେ 8ରୁ ଅଧିକ ପୁଲିସ ଆହତ ହୋଇଥିଲେ। ଖବର ପାଇ ପାଟନା ଥାନାଧିକାରୀ ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ ଏବଂ ଘଟଗାଁ ଏସ୍ଡିପିଓ ଅସିତ ରଞ୍ଜନ ମହାନ୍ତି ପୋଲିସ ଫୋର୍ସ ସହିତ ପହଞ୍ଚି ଘଟଣାର ତଦନ୍ତ କରି ସନ୍ଧ୍ୟା ସୁଦ୍ଧା 13 ଜଣ ପୁରୁଷ ଓ ମହିଳାଙ୍କୁ ଗିରଫ କରି ରାତିରେ କୋର୍ଟ ଚାଲାଣ କରିଛନ୍ତି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।